ବୋରୱେଲ ଭିତରେ ନବଜାତ ଶିଶୁ। ସମ୍ବଲପୁର ରେଙ୍ଗାଲି ଅଞ୍ଚଳରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ଏକ ଜଙ୍ଗଲରେ ନଳକୂଅ ପାଇଁ ଖୋଳାଯାଇଥିବା ଗାତରେ ଶିଶୁଟି ପଡ଼ିଯାଇଛି। ତେବେ ଶିଶୁଟି କେମିତି ପଡ଼ିଲା ସେ ନେଇ କୌଣସି ସୂଚନା ମିଳିନାହିଁ। କୁହାଯାଉଛି ଶିଶୁଟିକୁ କେହି ଜଣେ ଆଣି ଫୋପାଡ଼ି ଦେଇଛନ୍ତି। ସୂଚନା ଅନୁସାରେ ଲାରିପାଲି ସ୍ଥିତ ଶ୍ରୀରାମ ବୁଢ଼ା ଜଙ୍ଗଲ ଭିତରେ ପରିତ୍ୟକ୍ତ ଅବସ୍ଥାରେ ଏକ ଶିଶୁର କାନ୍ଦ ଶୁଣିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ନେଇ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶିଶୁକୁ ଉଦ୍ଧାର ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ସାମିଲ ହେଉଛନ୍ତି। ବିଷ୍ଣୁ, କ'ଣ ପୁରା ଘଟଣା ରହିଛି ଏବଂ ଶିଶୁଟି ସମ୍ପର୍କରେ କ'ଣ ଅଧିକ ସୂଚନା ରହିଛି?
ମୁଇଁ ଆପଣଙ୍କୁ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖେଇବି। ଯେଉଁ ଆପଣଙ୍କର ବୋରୱେଲର ଯେଉଁ ଗାତ ଅଛି, ଆପଣ ଗାତ ଦେଖିପାରୁଥିବେ। ସେ ଗାତଟି ଯେଉଁ 20 ଫୁଟ କୁହାଯାଉଥିଲା, ଯାହା ଅଗ୍ନିଶମ ବିଭାଗ ଅଧିକାରୀଙ୍କ କହିବା ଅଛି, ତା 15 ଫୁଟ ରହିଛି। ଆଉ ବର୍ତ୍ତମାନ ଶିଶୁକୁ ଅକ୍ସିଜେନ୍ ଦିଆ ସରିଛି, ବର୍ତ୍ତମାନ ଅକ୍ସିଜେନ୍ ଯାଉଛି ଭିତରକୁ। ରେଙ୍ଗାଳି ଯେଉଁ ରହିଛି ବ୍ଲକର ଯେଉଁ ରହିଛନ୍ତି କର୍ମଚାରୀ, ବିଡ଼ିଓ କୁହନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ପୋଲିସ ପହଞ୍ଚି ସାରିଛି। ପାଖାପାଖି ତିନୋଟି, ତାମାନେ ତିନୋଟି ଜେସିବି ଲାଗିଛି। ଅଧାରୁ ଅଧିକ ଗାତ ଖୋଳିଥିବା କଥା କୁହାଯାଉଛି। ମଝିରେ ମଝିରେ ପାଇପ୍ ଭିତରୁ ଛୁଆର କାନ୍ଦ ଶୁଭୁଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ କିନ୍ତୁ ମୋଟାମୋଟି କହିବାକୁ ଗଲେ ଅପରେସନକୁ ଜୋରଦାର କରିଛି ଏ ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଯେଉଁ ଘରୋଇ ସଂସ୍ଥା ଗୁଡ଼ିକ ଅଛନ୍ତି, ଏ ଯେଉଁ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ତାଙ୍କର ମଧ୍ୟ ଟିମ୍ ମଧ୍ୟ ଆମେ ଦେଖିବାକୁ ମିଳୁଛୁ। ନିଜେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ଆଉ କିଛି ସମୟକୁ ଅପେକ୍ଷା କରିବାକୁ ପଡ଼ିପାରେ ଯଦି ଯେହେତୁ ଗାତ ସରିଛି, ଗାତରୁ ଟନେଲ କରିବାକୁ ପଡ଼ିବ, ଯାହା ଅନୁମାନ କରାଯାଉଛି ଟନେଲ କରିବାକୁ ପଡ଼ିବ।
ସେଟା ବାହାରେ।
ଟନେଲ କଲା ପରେ ଭିତରକୁ ପଶିବେ ଶିଶୁକୁ ଉଦ୍ଧାର କରିବା ପାଇଁ। କିନ୍ତୁ ବାରମ୍ବାର ଅକ୍ସିଜେନ୍ ଦିଆଯାଉଛି। ଅଗ୍ନିଶମର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ସିଧାସଳଖ ଆସୁଛନ୍ତି, ଲାଇଟ୍ ମାରିକିରି ତାକୁ ଯାଞ୍ଚ କରାଯାଉଛି, ଶିଶୁକୁ ଦେଖୁଛନ୍ତି। ଅନ୍ୟପଟେ ଯେହେତୁ ରାତି ହେବ, ଅନ୍ଧାର ଧୀରେ ଧୀରେ ହେଇ ଆସୁଛି, ତ ଲାଇଟ୍ର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଯେଉଁ ଜୋରଦାର ବର୍ତ୍ତମାନ ଅପରେସନ କାର୍ଯ୍ୟକୁ କରାଯାଉଛି, ଯେପରି ଶୀଘ୍ରଠୁ ଶୀଘ୍ର ଶିଶୁଟି ଉଦ୍ଧାର ହେଇପାରିବ। ଯେହେତୁ କୁହାଯାଉଛି ନବଜାତ ଶିଶୁ, ଯେଉଁ କାନ୍ଦ ଶୁଭୁଛି ସେ ନବଜାତ ଶିଶୁର କାନ୍ଦ ବୋଲିକି ଅନୁମାନ କରି କୁହାଯାଉଛି ଯେ ନବଜାତ ଶିଶୁ ବୋଲିକିରି। ତେଣୁକରି ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଯେଉଁ ପଦକ୍ଷେପ ନେବା କଥା ଜିଲ୍ଲା ପ୍ରଶାସନ ସେ ହିସାବରେ ନିଆଯାଉଛି। ଅଗ୍ନିଶମର ଯେଉଁ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ନେଉଛନ୍ତି। ଅନ୍ୟପଟେ କୁହାଯାଇପାରେ ଯେ ପ୍ରଶାସନିକ ସ୍ତରରେ ଯେଉଁ ଉଦ୍ୟମ ହେବା କଥା ସେ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖନ୍ତୁ, ଗାତକୁ ବର୍ତ୍ତମାନ ମପା ଯାଉଛି। ଯେଉଁ ଗାତ କରାଯାଉଥିଲା ବୋରୱେଲ ସାଇଡ଼୍ରେ ତାକୁ ମପା ଯାଉଛି। ଯେହେତୁ 15 ଫୁଟ ଗାତ ରହିଛି, ତ 15 ଫୁଟ ଗାତ ଅନୁସାରେ ଧୀରେ ଧୀରେ ବର୍ତ୍ତମାନ ଗାତକୁ ମପା ଯାଉଛି। ଆଉ କେତେ ଫୁଟ ରହିଲା କି ଗାତ? ଆମ ସହିତ ବର୍ତ୍ତମାନ ଗୋଷ୍ଠୀ ଆମର ବିଡ଼ିଓ ଆମ ସହିତ କିଛି ସମୟ ପରେ ଜଡ଼ିତ ହେବେ। ଜଡ଼ିତ ହେଲା ପରେ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଛି ଅବସ୍ଥା, କ'ଣ ପ୍ରାଥମିକ ସୂଚନା ରହିଛି ତାଙ୍କ ଉପରେ ତା ଆଲୋଚନା କରିବା। ଯେହେତୁ ବାରମ୍ବାର ଉପରୁ ମଧ୍ୟ ତାଙ୍କ ଉପରକୁ ଆସୁଛି, ଫୋନ୍ ଆସୁଛି, ସେ ଉପରକୁ ସୂଚନା ମଧ୍ୟ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଅଗ୍ନିଶମ ଅଧିକାରୀମାନେ ଯେଉଁ ଗାତ କରିଥିଲେ, ଯେଉଁ ବର୍ତ୍ତମାନ କରିଥିଲେ, ସେ ଗାତକୁ ବର୍ତ୍ତମାନ ମପା ସରିଛି। ହୁଏତ ଆଉ କିଛି ସମୟ ପରେ ଯେଉଁ ଟନେଲର କଥା କୁହାଯାଉଛି ସେ ଟନେଲ ମଧ୍ୟ ତାହେଲେ ଖୋଳିବା ଆରମ୍ଭ କରିବେ। ଅନ୍ୟପଟେ ଯଦି କହିବା ଆମ୍ବୁଲାନ୍ସ ଘଟଣାସ୍ଥଳକୁ ଆସିସାରିଛି, ଆମ୍ବୁଲାନ୍ସ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ତ ଆଉ କିଛି ସମୟକୁ ଅପେକ୍ଷା କରାଯାଇପାରେ ଯେ ଯେଉଁ ଗାତ ଖୋଳା ଚାଲିଛି, ଯେଉଁ ଗାତ ଖୋଳା ଚାଲି ଧୀରେ ଧୀରେ କରାଯାଉଛି, ଯେହେତୁ କୌଣସି ଭାଇବ୍ରେସନ୍ ସେ ପାଇପ୍ ଭିତରକୁ ଯିବା କଥା ନାହିଁ କିମ୍ବା ପାଇପ୍ ଭିତରେ ଶିଶୁକୁ କୌଣସି ହଲଚଲ ହେବା କଥା ନାହିଁ। ତେଣୁକରି ସୂକ୍ଷ୍ମ ଉପାୟରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍କୁ ବଢ଼ାଯାଉଛି। ଗାତ ଅଧିକାଂଶ କମ୍ପ୍ଲିଟ୍ ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କେବଳ ଯେଉଁ ଟନେଲ ଅଛି। ସାର୍, ପ୍ରାଥମିକ ସୂଚନା କ'ଣ ରହିଛି?
ପ୍ରାଥମିକ ସୂଚନା ହେଲା ସେ ପିଲାଟା କିଏ ଗୋଟେ ପକେଇ ଦେଇଛି, ଛୋଟ ନ୍ୟୁ ବର୍ନ ବେବି ଯାହା କହୁଛନ୍ତି। ସାରିଲା ପରେ କିଏ ବୋଧେ ଏଇଟା ଗୋଟେ ରାସ୍ତାଟେ ଅଛି, ସେ ରାସ୍ତା ବୋଧେ ଗଲାବେଳକୁ କିଏ ଶୁଣିଛି ଶବ୍ଦ। ଶୁଣିଲା ପରେ ଲୋକକୁ ଖବର ଦେଲା ପରେ ସେମାନେ ବି ଆମକୁ ଖବର ଦେଇଛନ୍ତି, ପୋଲିସ ବି ଖବର ଦେଇଛନ୍ତି, ଫାୟାର ବାଲା ବି ଖବର ଦେଇଛନ୍ତି। ସମସ୍ତେ ଖବର ପାଇଲା ପରେ ଆସିକିରି ଏସବୁ ଆମର ଉଦ୍ଧାର କାମଟା ଚାଲିଛି।
ସାର୍, କେତେ ଦିନ ଶିଶୁ କ'ଣ ଜଣାପଡ଼ୁଛି?
ନାଇଁ, ସେଟା ତ ସେମିତି ଫିଜିକାଲି ଆମେ କେହି ଦେଖିନୁ। ଯାହା କହୁଛନ୍ତି ଲୋକାଲ ଲୋକ, ଗୋଟେ ଦିନର ଶିଶୁ ହେଇଥିବ ବୋଲି ସମସ୍ତଙ୍କର ଅନୁମାନ କରାହୁଏ। କିଏ ଜନ୍ମ କରିକି ପକେଇ ଦେଇଛି ବୋଲି।
ଅପରେସନ୍ ଚାଲିବ?
ଏଇଟା ଉଦ୍ଧାର କରିବା ପର୍ଯ୍ୟନ୍ତ ତ ଚେଷ୍ଟା କରିବା, ଯେତେ ଶୀଘ୍ର ଆମେ ଚେଷ୍ଟା କରିବା ଯେତେ ଶୀଘ୍ର ହେବ। ଆମ ପାଖରେ ବର୍ତ୍ତମାନ ସବୁ ଜିନିଷ ବି ପାଖାପାଖି ସବୁ ଅଛି। ମେଡ଼ିକାଲ ଟିମ୍ ଅଛନ୍ତି, ଦେଖୁଛନ୍ତି, ଅକ୍ସିଜେନରେ ପାଇପ୍ରେ ଦିଆହେଉଛି। ତା ସହିତ ଆମର ଆମ୍ବୁଲାନ୍ସ ବି ଆସିକିରି ଅଛି। ସେ ରାସ୍ତାରେ ଯେହେତୁ ଭିତରକୁ ଆସିପାରୁନି, ବାହାରେ ଅଛି ଆମ୍ବୁଲାନ୍ସ। ଆଉ ବି ଯାହା ଦରକାର ଲାଇଟ୍ ଫାଇଟ୍ ଲାଗିଗଲାଣି, ଆହୁରି ଦରକାର ହେବେ ଲାଇଟ୍ ବି ଲଗାଇବା। ଆଉ ଯେତେ ଶୀଘ୍ର ହେବ ଆମେ ଚେଷ୍ଟା କରିବା ତାକୁ ଉଦ୍ଧାର କରିବା ପାଇଁ।
କିଛି ସମୟ ପୂର୍ବରୁ ଆପଣ ଯାଞ୍ଚ କରୁଥିଲେ, ଶିଶୁଟିକୁ ଦେଖୁଥିଲେ, ତା କାନ୍ଦ ଶୁଭୁଥିଲା ନା କ'ଣ?
ନାଇଁ, ଆଗରୁ ଶୁଭୁଥିଲା, ସେମାନେ ଦେଖିଛନ୍ତି ସମସ୍ତେ। ମୁଁ ତ ଭିତରକୁ ଆଉ ଯାଇକି ଦେଖିନି। ଭିତରେ ଅଛନ୍ତି ମେଡ଼ିକାଲ ଟିମ୍ ବି, ତାଙ୍କର ଦେଖିଛନ୍ତି, ଦେଖିକିରି ଅକ୍ସିଜେନ୍ ଦେଉଛନ୍ତି।
ଗ୍ରୀନ୍ କରିଡର ପ୍ରସ୍ତୁତ ହେବ କି ଯେତେବେଳେ ଶିଶୁଟି ଉଦ୍ଧାର ହେବ ତୁରନ୍ତ ମେଡିକାଲ?
ନିଶ୍ଚୟ, ତା ପାଇଁ ସବୁ ବ୍ୟବସ୍ଥା ହେଉଛି। ପୋଲିସ ଜାଣିଛନ୍ତି, ଡିଷ୍ଟ୍ରିକ୍ଟ ପୋଲିସ ବି ଜାଣିଛନ୍ତି, ମେଡ଼ିକାଲ ଟିମ୍ ବି ଜାଣିଛନ୍ତି, ସମସ୍ତଙ୍କୁ ଇନଫର୍ମ କରାହେଇଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବି ଖବର ଦେଇଦେଇଛୁ।
ନିହାତି ପକ୍ଷରେ ଆପଣ ସିଧାସଳଖ ବିଡ଼ିଓଙ୍କ କଥା ଶୁଣୁଥିଲେ, ଗ୍ରୀନ୍ କରିଡର ପ୍ରସ୍ତୁତି ହେବ। ଯେହେତୁ ମେଡ଼ିକାଲ ଟିମ୍ ଘଟଣାସ୍ଥଳ ଅଛନ୍ତି, ଆମ୍ବୁଲାନ୍ସ ପ୍ରସ୍ତୁତି ହୋଇସାରିଛି, ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ଟିମ୍, ରେଙ୍ଗାଳି ସ୍ୱାସ୍ଥ୍ୟ ବିଭାଗର ଟିମ୍, ସେମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସମସ୍ତେ କିପରି ଶୀଘ୍ର ଉଦ୍ଧାର ହୋଇପାରିବ ଶିଶୁଟି, ତାକୁ ନେଇକି ସମସ୍ତେ ଆଶାବାଦୀ ଅଛନ୍ତି। ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଯାଉଛନ୍ତି। ଯେହେତୁ ଆମେ ଯଦି ଆଗର କଥା କହିବା, ଯେହେତୁ ଯେତେବେଳେ ଛୋଟ ଶିଶୁ ପଡ଼େ କୌଣସି ଗାତ ଭିତରେ କିମ୍ବା ତା ଭିତରେ, ସେତେବେଳେ ଯେମିତି ସେ ଜାଗାରେ ଭାଇବ୍ରେସନ୍ ନ ହୁଏ, ସେ ଜାଗାରେ ସାଉଣ୍ଡ ନ ହୁଏ, ଶିଶୁଟି ଯେପରି କୌଣସି ଭୟଭୀତ ନ ହୁଏ, ତାକୁ ମୁଖ୍ୟତଃ ଦେଖାଯାଉଛି। ଘନ ଘନ ଗୋଟିଏ ପରେ ଗୋଟିଏ ଫାୟାର ଅଗ୍ନିଶମର ଅଧିକାରୀମାନେ ଆସୁଛନ୍ତି। ଗାତ କେତେ ଗଭୀର ହେଲା ତାକୁ ମପାଯାଉଛି। ଗୋଟିଏ ଜେସିବି ମାଟି ଉଠିକି ସାଇଡ୍ କଲେ ଅନ୍ୟ ଜେସିବି ମାଟିକୁ ଅନ୍ୟତ୍ର ଫିକୁଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସବୁଆଡ଼େ କର୍ଡନ କରିଦିଆଯାଇଛି ଯେ କୌଣସି ବାହାର ଲୋକ ଭିତରକୁ ପ୍ରବେଶ କରନ୍ତୁ ନାହିଁ, ଯେପରି ଯେଉଁ ରହୁଛି ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ନ ହେଉ, ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଉଛି। ତ ଆମେ କହିପାରିବା ଯଦି ମୋଟାମୋଟି ଭାବେ ଗୋଟେ ବଡ଼ ଅପରେସନ୍ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଚଲେଇଛି। ଗ୍ରୀନ୍ କରିଡର ପ୍ରସ୍ତୁତି ମଧ୍ୟ ହୋଇଛି, ଯାହା ବିଡ଼ିଓଙ୍କ ସୂଚନା ଥିଲା ଯେ ଗ୍ରୀନ୍ କରିଡର ମଧ୍ୟ ପ୍ରସ୍ତୁତି କରାଯାଇଛି। ଗ୍ରୀନ୍ କରିଡର ଅନୁସାରେ ଯେତେବେଳେ ଶିଶୁଟି ଉଦ୍ଧାର ହେବ, ତୁରନ୍ତ ତାକୁ ଯେପରି ମେଡ଼ିକାଲକୁ ନିଆଯାଇପାରିବ, କୌଣସି ଅସୁବିଧା ନ ହୁଏ ମେଡ଼ିକାଲକୁ ନେବା ପାଇଁ, ସେସବୁ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତ ଆମେ ମୋଟାମୋଟି କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇସାରିଛି। ଆପଣ ଦେଖୁଥିବେ, ମୁଁ ଯେମିତି କହୁଥିଲି ଯେ ଅଗ୍ନିଶମ ଅଧିକାରୀ ବାରମ୍ବାର ଆସୁଛନ୍ତି, ଗାତକୁ ମାପୁଛନ୍ତି ଯେ କେତେ ଫୁଟ ଗାତ ଖୋଳାଗଲାଣି, ଆଉ କେତେ ଫୁଟ ରହିଛି କି। ଯେହେତୁ ୟା ପରେ ସ୍ଥିତିକୁ ଅନୁଧ୍ୟାନ କରାଯିବ, ସ୍ଥିତିକୁ ଅନୁଧ୍ୟାନ କଲା ପରେ ଟନେଲ କରାଯିବ। ଟନେଲ ଯେହେତୁ ଆପଣ ଦେଖୁଥିବେ ଯେ ପାଖାପାଖି 3ରୁ 4 ଫୁଟ ପାଇପ୍, 3ରୁ 4 ଫୁଟ ଦୂରରେ ମାଟି ଖୋଳାଯାଉଛି। ତ ମାଟି ବର୍ତ୍ତମାନ ଧୀରେ ଧୀରେ ଚାଲିଛି। ମାଟି ବର୍ତ୍ତମାନ ଜେସିବିକୁ ବନ୍ଦ କରାଯାଉଛି। ହୁଏତ ବୋଧେ ଏ ଯେଉଁ 15 ଫୁଟ ଗାତ କୁହାଯାଉଥିଲା, ବର୍ତ୍ତମାନ 15 ଫୁଟ ଗାତକୁ ବର୍ତ୍ତମାନ ପହଞ୍ଚିଛନ୍ତି। ପୁଲିସ ଉଚ୍ଚ ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିବା ଆରମ୍ଭ ହେଉଛି। ତ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ତତ୍ପରତା ହେଉଛି। କିନ୍ତୁ ସବୁଠୁ ବଡ଼ ଜିନିଷ ଯେ ଭଗବାନଙ୍କ ମଧ୍ୟ ନିହାତି ସହଜ ଆଶୀର୍ବାଦ ଦରକାର ଯେ ଯେତେ ଶୀଘ୍ର ପାରିବେ, ଯେତେ ଶୀଘ୍ର ହେବ ଓ ଶିଶୁଟି ଉଦ୍ଧାର ହେବ, ସେତେ ତା ଜୀବନ ପ୍ରତି ବିପଦରୁ ସେ ସେତିକି ମୁକ୍ତି ହେବ। ତେଣୁକରି ସମସ୍ତେ ଚାଲିଛନ୍ତି। ଘନ ଘନ ମେଡ଼ିକାଲ ଟିମ୍ ରହିଛନ୍ତି, ପୁରା ମେଡ଼ିକାଲ ଟିମ୍ ଯାଞ୍ଚ କରୁଛନ୍ତି, ମେଡ଼ିକାଲ ଟିମ୍ ପୁରା ଦେଖୁଛନ୍ତି ଯେ ପୁରା ତାମାନେ ଘଟଣାକୁ ତଦନ୍ତ କରୁଛନ୍ତି। ଆଉ 5 ଫୁଟ ମାତ୍ର, ଯେହେତୁ ଯେଉଁ 15 ଫୁଟ କଥା କୁହାଯାଉଥିଲା, ଆଉ 5 ଫୁଟ ରହିଛି। 5 ଫୁଟ ଗାତ, 5 ଫୁଟ ଗାତ ଆଣିଲା ପରେ, ଗାତ ଖୋଲିଲା ପରେ ନିହାତି ଧୀରେ ଧୀରେ ଆଗକୁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ବଢ଼ି ବଢ଼ି ଚାଲିଛନ୍ତି। ଆମେ ସାର୍ କଥା ହେବା। ସାର୍, ସ୍ଥିତି କ'ଣ ଅଛି?
ସ୍ଥିତି ତ ବର୍ତ୍ତମାନ 15 ମିନିଟ୍ ହେଲାଣି, ଆଉ କାନ୍ଦିବାଟା ନାହିଁ। କିନ୍ତୁ 15 ମିନିଟ୍ ଆଗରୁ କାନ୍ଦା ଶୁଭୁଥିଲା, ଏବେ କାନ୍ଦିନି। ମଝିରେ ମଝିରେ କାନ୍ଦୁଛି, ମଝିରେ ମଝିରେ ରହୁଛି। ଆଉ କହି ତ ହେବନି, ବହୁତ ଡିପ୍ରେ ଅଛି। ଛୋଟ ଛୁଆ, 2 ଦିନର ଛୁଆ, ତେଣୁ କାନ୍ଦିବା ଉପରେ ନିର୍ଭର କରୁଛି। ଏପର୍ଯ୍ୟନ୍ତ କାନ୍ଦିନି, 15 ମିନିଟ୍ ହେଲାଣି କାନ୍ଦିନି।
ସାର୍, ଆଉ କେତେ ଫୁଟ ଖୋଲିବେ ସାର୍? ଆଉ କେତେ ଫୁଟ ଖୋଲିବେ ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ 15 ଫୁଟର କୋଡ଼ା ଚାଲିଛି। ଆଉ ଆମର ଛୁଆ ଅଛି 15 ଫୁଟ ତଳେ, ତ ଆଉ ଟିକେ ଆମକୁ ତଳକୁ ଯିବାକୁ ପଡ଼ିବ। ମାନେ ଆମର ଏଭରେ ରେସ୍କ୍ୟୁ ଟିମ୍ 20 ଫୁଟର ଯୋଜନା କରିଛନ୍ତି। 20 ଫୁଟ ହେଇପାରିଲା ପରେ ଜଣାପଡ଼ିବ କ'ଣ ହେବ।
ସାର୍, ଟନେଲ କରାଯିବ କି? ଟନେଲ କରାଯିବ?
ବୋଧେ ଟନେଲ କରାଯିବ ପ୍ଲାନ୍ ଅଛି। ଟନେଲ କରାଯିବ, ଗ୍ୟାସ୍ କଟର ମାନେ କାଟିବା ପାଇଁ କଟର ଅଣା ହେଇଛି, କାଟିକି ସେଠି ରେସ୍କ୍ୟୁ କରାଯିବ।
ସାର୍, କେତେ ସମୟ ଲାଗିବ ଆଉ?
ଏମିତି ତ କହିହେବନି କେତେ ସମୟ ଲାଗିବ, କିନ୍ତୁ ଯେହେତୁ ମାଟି ଅଛି, କିଛି ପଥର ପଥର କିଛି ନାହିଁ, ତ ଆରାମସେ ହେଇଯିବା କଥା। ବୋଧେ ଆଉ 2 ଘଣ୍ଟା ଭିତରେ ହେଇଯିବା କଥା, ରେସ୍କ୍ୟୁ ହେଇଯିବା କଥା। ଛୁଆ ସୁସ୍ଥ ଅଛି।
କିନ୍ତୁ ଉଦାଳିଆ ମାଟି ଅଛି ସାର୍, ଅପରେସନ୍ ଯେତେବେଳେ ଆପଣ କରୁଛନ୍ତି କିଛି ସମସ୍ୟା ହେଉଛି କି?
ନା, କିଛି ଅସୁବିଧା ନାହିଁ। ଆମେ ତ ମେଡ଼ିକାଲ ଟିମ୍ ଅଛୁ, ମେଡ଼ିକାଲରେ କହୁଥିଲି। କିନ୍ତୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଛୁଆ ସୁସ୍ଥ ଅଛି। ଆଉ ଯାହା ରେସ୍କ୍ୟୁ ଯେଉଁ କରୁଛନ୍ତି, ତାଙ୍କର ଆମର ଟିମ୍ ଅଛନ୍ତି, ସେମାନଙ୍କ କହିବା ହିସାବରେ ଆରାମସେ ହେଇଯିବ, କିଛି ଅସୁବିଧା ହେବାର ନାହିଁ।
ନିହାତି ପକ୍ଷେ ମେଡ଼ିକାଲ ଟିମ୍ର ସୂଚନା ରହୁଛି ଛୁଆ ସୁସ୍ଥ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ୍ ଚାଲିଛି। ଯେହେତୁ 15 ଫୁଟ ଗାତ ଖୋଳାଯିବ, 15 ଫୁଟ ଗାତ ଖୋଳିଲା ପରେ ଯାଇକି ଟନେଲ କରିବାର ଯୋଜନା କରିଥିବା କଥା କୁହାଯାଉଛି। ସାର୍, କେତେବେଳେ ଏସବୁ ସୂଚନା ପାଇଲେ ଆପଣମାନେ?
ପ୍ରାୟ ଅପରାହ୍ନ 1:30ରେ।
କ'ଣ ସୂଚନା ମିଳିଲା ସାର୍, କ'ଣ କେମିତି ଜାଣିଲେ?
ଜଣେ ମହିଳା ପ୍ରସବ ପରେ ତାର ନବଜାତକ ଶିଶୁକୁ ଏ ପରିତ୍ୟକ୍ତ ବୋରୱେଲରେ ପକାଇ ଦେଇଥିବାର ସୂଚନା ପାଇଲୁ।
ଆପଣ ସେ ଷ୍ଟାର୍ଟିଂରୁ ଅପରେସନ୍ ଦେଖୁଛନ୍, କେତେ ତତ୍ପରତା ଅନୁସାରେ ଅପରେସନ୍ ହେଉଛି କି ଆଉ ଶୀଘ୍ର ହେବା କଥା?
ନାଇଁ, ବହୁତ ତତ୍ପରତା, ସବୁ ବିଭାଗ ପକ୍ଷରୁ ବହୁତ ତତ୍ପରତା ପ୍ରକାଶ ପାଇছে।
ନିହାତି ଯେଉଁ ଗ୍ରୀନ୍ କରିଡର କଥା କୁହାଯାଉଛି, ଯେମିତି ବିଡ଼ିଓ ସୂଚନା ଦେଉଥିଲେ ଗ୍ରୀନ୍ କରିଡର ହେବ, ସେସବୁ କରାଯାଉଛି?
ହଁ, କରାଯାଉଛି।
ନିହାତି ପକ୍ଷେ ଯେ ସ୍ଥାନୀୟ ଲୋକ ଥିଲେ ତାଙ୍କ କହିବା କଥା ବି ହେଉଛି ଯେ।
ଯେ ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ ଯେଉଁ ସ୍ପିଡ଼ଲି କାମ କରିବା କଥା ସେଇ ସ୍ପିଡ଼ଲି କାମ ଚାଲିଛି, ସେଇ ସ୍ପିଡ଼ଲି କାମ ହେଉଥିବାର କଥା କୁହାଯାଉଛି। ଯେଉଁ ଲୋକମାନେ ଭିଡ଼ ଜମିଥିଲେ ତାଙ୍କୁ ମଝିରେ ମଝିରେ ଖେଦି ଦେଉଥିବାର କଥା ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ କେଉଁଠି ନା କେଉଁଠି ସମସ୍ତ ପ୍ରକାରର କୁହାଯାଉଛି। ସାର୍, ପୋଲିସ ବନ୍ଦୋବସ୍ତ କ'ଣ କରାଯାଇଛି?
ବର୍ତ୍ତମାନ ଆମେ ଏଠି ପୋଲିସ ମଗା ହେଇଛି ଏବଂ ଆମେ ବର୍ତ୍ତମାନ ଯେତିକି ଆଭେଲେବୁଲ୍ ପୋଲିସ ଫୋର୍ସ ଅଛନ୍ତି, ଆମେ କ୍ରାଉଡ଼ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛୁ ଆଉ ରେସ୍କ୍ୟୁ ଅପରେସନ୍ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛୁ।
ଗ୍ରୀନ୍ କରିଡର ହେବ କି ସାର୍? ଗ୍ରୀନ୍ କରିଡର ହେବ କି ଯେତେବେଳେ ଉଦ୍ଧାର ହେବ ଶିଶୁଟି ନେବା ପାଇଁ?
ସେଟା ଆମର ଏଠି ଫାୟାର ଟିମ୍ ଅଛନ୍ତି, ଫାୟାର ବାଲେ କରିବେ ସେ କାମ। ତାପରେ ନିଶ୍ଚିନ୍ତ ଭାବରେ ସେ ରେସ୍କ୍ୟୁ ଅପରେସନ୍ ଯାହା କାମ ଅଛି ସବୁ କରାଯିବ।
ନିହାତି ପକ୍ଷରେ ରେସ୍କ୍ୟୁ ଅପରେସନ୍, ଯାହା ପୁଲିସ ଅଧିକାରୀଙ୍କ ସୂଚନା ଥିଲା ଯେ ରେସ୍କ୍ୟୁ ଅପରେସନରେ ଯେତିକି ସୁରକ୍ଷା ଦରକାର ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦିଆଯିବ। ପୁଲିସର ଯେଉଁ ଉଚ୍ଚ ଅଧିକାରୀମାନେ ଅଛନ୍ତି ସେମାନେ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି। ଆପଣ ଦେଖୁଥିବେ ଯେ ଜଣେ ପରେ ଜଣେ ଯେଉଁ ରହୁଛନ୍ତି ଲୋକମାନଙ୍କୁ ସାଇଡ଼୍ କରାଯାଉଛି, ଯେହେତୁ ଅପରେସନରେ କୌଣସି ଯେପରି ବାଧା ନ ହୁଏ, ଅପରେସନ୍ ସୁରୁଖୁରୁରେ ଚାଲିପାରିବ। ଲାଇଟ୍ର ବନ୍ଦୋବସ୍ତ କରି ଦିଆଗଲାଣି, ଏ ଲାଇଟ୍ର ବନ୍ଦୋବସ୍ତ କରାଯାଉଛି ଯେହେତୁ ଓ ବିଳମ୍ବ ହେଲେ ଅନ୍ଧାର ହେବାର ସମ୍ଭାବନା ଅଛି। ତ ଅନ୍ଧାର ହେଲେ ଯେମିତି ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ନ ହୁଏ ସେଥିପ୍ରତି ଦୃଷ୍ଟି ଦେଇ ଆପଣ ଦେଖୁଥିବେ ପୁଣି ମେଡ଼ିକାଲ ଟିମ୍ ବର୍ତ୍ତମାନ ପୁଣି ଥରେ ମେଡ଼ିକାଲ ଟିମ୍ ଯାଞ୍ଚ କରୁଛନ୍ତି, ଶିଶୁର ଅବସ୍ଥା କ'ଣ ଅଛି, ଭିତରକୁ ଦେଖୁଛନ୍ତି, ତାର କାନ୍ଦ ଶୁଭୁଛି ନା ନାହିଁ ତାହା ଦେଖୁଛନ୍ତି। ତ ଗୋଟିଏ ପରେ ଗୋଟିଏ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏ ମେଡ଼ିକାଲ ଟିମ୍ ତନ୍ନ ତନ୍ନ ଘନ ଘନ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଅଗ୍ନିଶମ ବିଭାଗର ଅଧିକାରୀମାନେ ସେମାନେ ତାଙ୍କର ଅପରେସନ୍ କିପରି ଶୀଘ୍ରଠୁ ଶୀଘ୍ର କରିବେ ସେଥିପାଇଁ ଚାଲିଛି। 15 ଫୁଟ ପାଖାପାଖି ଗାତ ଖୋଳା ସରିଲାଣି। ଅନ୍ୟପଟେ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ମେଡ଼ିକାଲ ଟିମ୍, ଅଗ୍ନିଶମ ଅଧିକାରୀ ସମସ୍ତେ ଲାଇଟ୍ ମାରିକି ଶିଶୁକୁ ଦେଖୁଛନ୍ତି, ଯେହେତୁ ଅକ୍ସିଜେନ୍ ଦିଆ ଚାଲିଛି। ଗୋଟିଏ ପରେ ଗୋଟିଏ ଅକ୍ସିଜେନ୍ ଯେଉଁ ରହୁଛି ଆପଣଙ୍କର ତାକୁ ଚେଞ୍ଜ କରାଯାଉଛି, ଯେଉଁ ବୋତଲ ରହୁଛି ତାକୁ ଚେଞ୍ଜ କରାଯାଉଛି। ଅନ୍ୟପଟେ ଅକ୍ସିଜେନ୍ ଦିଆଯାଉଛି। ଆପଣଙ୍କ ଗ୍ୟାସ୍ କଟର ଘଟଣାସ୍ଥଳରେ ପହଞ୍ଚି ସାରିଛି। ଆପଣଙ୍କର ଟିମ୍, ଯେଉଁ ଟିମ୍ ଟନେଲ୍ କରିବେ, ଯେଉଁ ଫାୟାର ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଟନେଲ୍ କରିବେ ସେମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ଯେହେତୁ ଆଉ 5 ଫୁଟର ମାତ୍ର ଗାତ ଖୋଳିବାର ଅଛି, ତ ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଯେ ତାଙ୍କୁ ନିର୍ଦ୍ଦେଶ ହେଲା ମାନେ ଗାତ ଖୋଳା କମ୍ପ୍ଲିଟ୍ ହେଲା ମାନେ ସେମାନେ ତଳକୁ ଯିବେ, ଟନେଲ୍ କରିବେ। କିନ୍ତୁ ଟନେଲ୍ କରିବା ମୁଁ ଆପଣଙ୍କୁ କିଛି ବୁଝେଇବି। ଆପଣ ଦେଖୁଥିବେ ଯେ ପାଇପ୍ରୁ କିଛି ଦୂରରେ ଆପଣଙ୍କର ଖୋଳାଯାଉଛି ଗାତ। ସେ ଗାତଟି ସିଧା ସିଧା ଖୋଳାଯାଉଛି, ଯଦିଓ ଲମ୍ବା ଦିଶୁଛି, ଆଗକୁ ଉତରିବା ପାଇଁ ସୁବିଧା କରାଯାଉଛି, କିନ୍ତୁ ଗାତଟି ସିଧା ସିଧା ଖୋଳାଯାଉଛି। 15 ଫୁଟ ଯେତେବେଳେ ସେ ଗାତଟି ହେଇଯିବ, ତାକୁ ଯେତେବେଳେ ଫିତାରେ ମାପିବେ, ତାର ଠିକ୍ ସାମ୍ନାରେ ଏକ ସୁଡ଼ୁଙ୍ଗ ବା ଟନେଲ୍ କରାଯିବ। ଛୋଟ ଟନେଲ୍ ହେବ, 2ରୁ 3 ଫୁଟ ଟନେଲ୍ ହେବ। ସେ ଟନେଲ୍ରେ କଲା ପରେ ଚଉଡ଼ା ଟନେଲ୍ ହେବ। ଯଦି ପାଇପ୍ ପଡ଼େ ତାହେଲେ ଗ୍ୟାସ୍ କଟର ସାହାଯ୍ୟରେ ପାଇପ୍କୁ କଟାଯିବ, କଟା ହେଇକିରି ଭିତରୁ ଛୁଆକୁ ଅଣାଯିବ। ଯଦି ମାଟି ପଡ଼େ ତାହେଲେ ମାଟିକୁ ଖସେଇକିରି ଛୁଆକୁ ଅଣାଯିବ। କିନ୍ତୁ ୟା ଭିତରେ ଯେହେତୁ ଗୋଟେ ବଡ଼ ଅପରେସନ୍ ଚାଲିଛି, ଆପଣ ଦେଖୁଥିବେ ସମସ୍ତେ ତତ୍ପରତା ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଶୀଘ୍ରଠୁ ଶୀଘ୍ର ଅପରେସନ୍ ସରୁ। ତ ସବୁ ପ୍ରକାରର ଯେଉଁ ରହୁଛି ବନ୍ଦୋବସ୍ତ, ସବୁ ପ୍ରକାରର ବନ୍ଦୋବସ୍ତ ଚାଲିଛି, ସବୁ ପ୍ରକାରର ଉଦ୍ୟମ ଚାଲିଛି ଯେ କେତେ ଶୀଘ୍ର ଶିଶୁଟି ଉଦ୍ଧାର ହେଇପାରିବ, କେତେ ଶୀଘ୍ର ଶିଶୁଟି ଉଦ୍ଧାର ହେଲା ପରେ ତାକୁ। ସାର୍, ମେଡ଼ିକାଲ ଟିମ୍ କହୁଥିଲେ ଶିଶୁ ସୁସ୍ଥ ଅଛି, ମେଡ଼ିକାଲ ଟିମ୍ ଯାହା ସୂଚନା ଦେଉଥିଲେ।
ହଁ, ସେଇଥିପାଇଁ ଆମେ ସେ ସମସ୍ତଙ୍କର ବି ପ୍ରଚେଷ୍ଟା ଚାଲିଛି। ଅକ୍ସିଜେନ୍ ବି ଲାଗୁଛି, ଯାହା ଦରକାର ହେଉଛି ସବୁ ବ୍ୟବସ୍ଥା କରାହେଇଛି। ଇଭେନ୍ GSW team ବି ଆମ ପାଖରେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଚାଲିଛି। ଆଉ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କର ଆଶୀର୍ବାଦ ଛୁଆଟା ଭଲରେ ଥାଉ। ଆମେ ଚେଷ୍ଟା କରୁଛୁ। ଦେଖନ୍ତୁ, ପାଖାପାଖି 10-15 ଫୁଟ ଖଣ୍ଡେ ବି ଖୋଳା ହେଇଗଲାନି। ଆଉ କିଛି ସମୟ ପରେ ବୋଧେ ଆମେ ତା ପାଖରୁ ପହଞ୍ଚିଯିବା।
ମେଡ଼ିକାଲରେ ପ୍ରସ୍ତୁତ କରାଯାଇଛି, କେଉଁ ମେଡ଼ିକାଲ ନେବେ କ'ଣ?
ହଁ, ମେଡ଼ିକାଲ ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଆମେ ଇନଫର୍ମ କରିଦେଇଛୁ। ତ ସେନୁ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଟିମ୍ ବି ଅଛନ୍ତି। ତେଣୁ ଆମେ ହେଲା ମାନେ ସାଙ୍ଗେ ସାଙ୍ଗେ ଆମେ ନେଇକରି ବ୍ୟବସ୍ଥା କରିବା।
ନିହାତି ପକ୍ଷେ ଆପଣ ସମ୍ବଲପୁର ସଦର ମେଡ଼ିକାଲ ବା ଡିଷ୍ଟ୍ରିକ୍ଟ ମେଡ଼ିକାଲ ଯେଉଁ କୁହାଯାଉଛି ତାଙ୍କୁ ଇନଫର୍ମ ସରିଛି, ସେ ଇନଫର୍ମ ହେଇସାରିଛନ୍ତି, ସେମାନେ ମଧ୍ୟ ସେଠି ପ୍ରସ୍ତୁତ ଥିବା କଥା ବିଡ଼ିଓ ସୂଚନା ଦେଉଛନ୍ତି। ତୁହାକୁ ତୁହା ଚାଲିଛି, ଅକ୍ସିଜେନ୍ ଚାଲିଛି। ଆପଣ ଦେଖୁଥିବେ ଅକ୍ସିଜେନ୍ ବର୍ତ୍ତମାନ ଦିଆଚାଲିଥିଲା, ଅକ୍ସିଜେନ୍ ଚାଲିଛି। ଅନ୍ୟପଟେ ପୁଣି ଚେଷ୍ଟା କରାଯାଉଛି ପୁଣି ଅକ୍ସିଜେନ୍ ଦେବା ପାଇଁ। ମେଡ଼ିକାଲ ଟିମ୍ ଘନ ଘନ ଉଦ୍ୟମ କରୁଛନ୍ତି ଯେ ଶିଶୁକୁ ଅକ୍ସିଜେନ୍, ଶିଶୁକୁ ସବୁ ପ୍ରକାରର ସୁବିଧା କିଛି କୌଣସି ନ ହଉ, ତେକୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଅପରେସନକୁ ଜୋରଦାର କରାଯାଇଛି। ଅପରେସନ କିପରି ଜୋରଦାର କରାଯିବ, କେମିତି ଉଦ୍ଧାର କାର୍ଯ୍ୟ କରାଯିବ, ଶୀଘ୍ରଠୁ ଶୀଘ୍ର କିପରି ଉଦ୍ଧାର କରାଯିବ ତାକୁ କରାଯାଉଛି। ଯେଉଁମାନେ ଲୋକମାନେ ଯେଉଁ ଭିଡ଼ ଜମା ଯାଇଛନ୍ତି ତାଙ୍କୁ ମଧ୍ୟ ଏଠୁ ହଟେଇ ଦିଆଯାଉଛି। ତ ଆମେ କହିପାରିବା ବଡ଼ ଅପରେସନ୍ ଗୋଟେ ଆରମ୍ଭ କଲାଣି ଅଗ୍ନିଶମ ବିଭାଗ ଯେଉଁ ଚାଲିଛି, ତାହା ଆଉ କିଛି ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ କିଛି ସମୟ ପରେ ହୁଏତ ଯେତେବେଳେ ଟନେଲ୍ ଆରମ୍ଭ କରିବେ, ଯେତେବେଳେ ଟନେଲ୍ କରିବା ଟନେଲ ଯେତେବେଳେ ଆରମ୍ଭ କରିବେ, ସେତେବେଳେ ଜଣାପଡ଼ିବ ଯେ ଆଉ କେତେ ସମୟ ଲାଗିବ ନା କ'ଣ ଲାଗିବ। ଯେହେତୁ ବର୍ତ୍ତମାନ ଚାଲିଛି, ଏ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଚାଲୁଛି। ସ୍ଥାନୀୟ ଲୋକମାନେ ଅଛନ୍ତି, ଯାହା ସୂଚନା ରହୁଛି ଯେ ପ୍ରଥମେ ଜଣେ ମହିଳା ଏ ସ୍ଥାନ, ଏ ରାସ୍ତା ଏକ ଥିଲା, ଏ ଜଙ୍ଗଲ ମଝି ଏକ ରାସ୍ତା ରହିଛି, ଏ ରାସ୍ତା ଦେଇକରି ଗଲାବେଳକୁ ସେ କାନ୍ଦ ଶୁଭିଥିଲେ। କାନ୍ଦ ତାଙ୍କ ପୁଅକୁ ଯେତେବେଳେ ଶୁଭିଥିଲା, ସେତେବେଳେ ସେ ପ୍ରଥମେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ଦେଲା ପରେ ଗ୍ରାମବାସୀମାନେ ଘଟଣାସ୍ଥଳକୁ ଆସିଥିଲେ। ଏ ଗ୍ରାମବାସୀମାନେ ଘଟଣାସ୍ଥଳକୁ ଆସିଲା ପରେ ଯେ ଏ ଯିଏ ଆସିଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ଅଗ୍ନିଶମ ବିଭାଗ, ବ୍ଲକ ପ୍ରଶାସନ ସମସ୍ତଙ୍କୁ ଖବର ଦିଆଯାଇଥିଲା। ସମସ୍ତେ ଘଟଣାସ୍ଥଳକୁ ଆସିଥିଲେ। ସମସ୍ତେ ଗୋଟିଏ ପରେ ଗୋଟିଏ ସ୍ଥାନ ଏଠି ପହଞ୍ଚିଥିଲେ। ଆଉ ଧୀରେ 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 ଯାଞ୍ଚ ଚାଲିଛି। ଧୀରେ ଧୀରେ ମେଡ଼ିକାଲ ଟିମ୍ର ଘନ ଘନ ଯାଞ୍ଚ ଚାଲିଛି, ଘନ ଘନ ଆପଣଙ୍କ ଫାୟାରର କାର୍ଯ୍ୟ ଚାଲିଛି। ଦେଖନ୍ତୁ ଆପଣ, ଜେସିବି ବର୍ତ୍ତମାନ ଟିକେ ଦୂରଉଛନ୍ତି, ଯେହେତୁ ଜେସିବି ଯେଉଁ ମାଟି କଢ଼ାଯାଉଛି। ଆଉ କିଛି ସମୟକୁ ଯେହେତୁ ପାଖାପାଖି ପହଞ୍ଚି ଯାଇଥିଲେଣି, ହଁ, ପାଖାପାଖି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ହୁଏତ ସେ ସ୍ଥାନ ଉପରକୁ ପହଞ୍ଚିବେ। ପଚାରିବା ସ୍ଥାନୀୟ ବାସୀ। ବାବା, କେତେବେଳେ ଜାଣିଲ ଏ ଘଟଣା? କେତେବେଳେ ଜାଣିଲ?
ମୁଇଁ ନାଇଁ ଥାଇ ବାବା।
ଆଦି ତାକୁ ପଚର।
ଆମେ କିନି 11-12 ବଜାର ଘଟଣା ଏଇଟା। ଆମେ ଯେତେବେଳେ ଆଇଲୁ, ଛୁଆଟା କାନ୍ଦୁଥିଲା, ଆବାଜ ପୁରା ପାଇଛୁଁ ଆମେ, ଛୁଆ କାନ୍ଦବାର ଆବାଜଟା ପାଇଛୁଁ। ତାରପରେ ମୋବାଇଲ ବି ଲାଇଟ୍ ମାରିକିରି ଦେଖିଲୁ, ଛୁଆଟା ଥିଲା, ଦିଶୁଥିଲା। ତାରପରେ ଅଧା ଘଣ୍ଟା ପରେ ଆମର ଡକ୍ଟର ଆଜ୍ଞା ଆସିଲେ, ତାରପରେ ଜେସିବି ଆସିକିରି କୁଡ଼ାକୁଡ଼ି ହେଇଛି ଏଇଟା।
ନିହାତି ପକ୍ଷରେ ଲୋକମାନଙ୍କ ସୂଚନା, ପ୍ରତ୍ୟକ୍ଷଦର୍ଶୀର ସୂଚନା ଥିଲା ଯେ 12:30ରେ ପାଖାପାଖି ସେ ଶୁଣିଲେ, 12:30 ପରେ ପାଖାପାଖି ତା କରାଗଲେ। ଜ୍ୟୋତି।
ନିଶ୍ଚିତ ଭାବରେ ବିଷ୍ଣୁ, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ଆମେ ଦେଖୁଛୁ ଯେ ସତର୍କତାର ସହିତ ଏ ଅପରେସନକୁ ମଧ୍ୟ କରୁଛନ୍ତି ଉଦ୍ଧାରକାରୀ ଟିମ୍, ଅନ୍ୟପଟେ ମେଡିକାଲ ଟିମ୍, ପୋଲିସ ସବୁ ମଧ୍ୟ ସଜାଗ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।